ସତେଜ ହେଉଛି ବାସୀ ପରିବା, କେମିକାଲ ମିଶାଇ କରାଯାଉଛି ସବୁଜ ପରିବା, ଯାହାର ଏକ ଚିତ୍ର ହେଉଛି ଭାଇରାଲ। ସବୁଜ ପରିବା ଆମେ ସୁସ୍ଥ ରହିବା ପାଇଁ ଖାଇଥାଉ, କିନ୍ତୁ ଯଦି ଆମେ ସବୁଜ ପରିବା ଖାଇବା ପରେ ଆମ ସ୍ୱାସ୍ଥ୍ୟ ବିଗିଡ଼ିଯାଏ, ତାହେଲେ ଆମେ ନିଜ ଜୀବନକୁ ବିପଦ ଆଡ଼କୁ ଟାଣିଲା ପରି ହେବ। ସୋସିଆଲ ମିଡ଼ିଆରେ ଦିନକୁ ଦିନ ସ୍ୱାସ୍ଥ୍ୟର ଯତ୍ନ କିପରି ନେବ ତାହା ଉପରେ ଅନେକ ଜିନିଷ ଦେଖାଯାଏ। ପନିପରିବା ଓ ଶାଗକୁ ଆମେ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ପ୍ରାଥମିକତା ଦେଇଥାଉ। ହେଲେ ସୋସିଆଲ ମିଡ଼ିଆରେ ଏପରି ଏକ ଚିତ୍ର ଭାଇରାଲ ହେଉଛି, ଯେଉଁଥିରେ ରାସାୟନିକ ପଦାର୍ଥ ସାହାଯ୍ୟରେ ଶୁଖିଲା ପନିପରିବାକୁ ସତେଜ କରାଯାଉଛି। ଭାଇରାଲ ହେଉଥିବା ଚିତ୍ରରେ ଦେଖିବାକୁ ମିଳିଛି ଯେ ଶୁଖି ଯାଇଥିବା ପନିପରିବା ଓ ଶାଗକୁ ରାସାୟନିକ ପଦାର୍ଥରେ ଭର୍ତ୍ତି କରାଯାଇଥିବା ବାଲ୍ଟିରେ ବୁଡ଼ାଇ ବାହାର କରାଯାଉଛି। କିଛି ସମୟ ଭିତରେ ଏହା ଧୀରେ ଧୀରେ ସମ୍ପୂର୍ଣ୍ଣ ସତେଜ ହେବାକୁ ଲାଗୁଛି। ଏହାକୁ ଯେ କେହି ଦେଖି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ତେଣୁ ବଜାରକୁ ଆମେ ତାଜା ପରିବା କିଣିବା ପାଇଁ ଯାଇଥାଉ, କିନ୍ତୁ ଆମେ ଆଣୁଥିବା ପରିବା ଯେ କେତେ ସତେଜ ତାହା ଜାଣିବା ଅତ୍ୟନ୍ତ ଜରୁରୀ। ରାସାୟନିକ ପଦାର୍ଥରେ ବୁଡ଼ାଯିବା ପରେ ପନିପରିବା ଯେତେ ତାଜା ଦେଖାଯାଏ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ତାହା ସହଜରେ ଅନୁମାନ କରାଯାଇପାରେ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠିଛି, ଏହା ଆମ ଜୀବନ ପାଇଁ କେତେ ସାଂଘାତିକ ହୋଇପାରେ। ଏହି ଚିତ୍ର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହାକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।